ପାଙ୍ଗାମ ଗାଁ ପୁରାତନ ଯୁଗର ମା ବୁଢ଼ୀ ମାଉଳି ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଦିବସ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକ ପାଙ୍ଗାମ ଗ୍ରାମ ପଞ୍ଚାୟତର ପ୍ରସିଦ୍ଧ ପୀଠ ପ୍ରାଚୀନ ଯୁଗରୁ ଆରମ୍ଭ ପୂଜା ପାଠ କରିଥାନ୍ତି। ମାନ୍ୟବର ପୂର୍ବ ସରକାର, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରରେ ଏହି ଅଞ୍ଚଳ ପାଇଁ ପ୍ରତ୍ୟେକ ଦେବାଦେବୀ ମଠ ମନ୍ଦିର ନିର୍ମାଣ ପାଇଁ ଅନୁଦାନ ଦେଇଥିଲେ। ଆଜି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରି ସବୁଦିନ ପାଇଁ ମନେ ପକାଇ ଦେଇଛନ୍ତି। ସବୁବେଳେ ନବୀନ ବାବୁଙ୍କ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ। ସମସ୍ତ ଗାଁ ମୁଖିଆ, ଅଞ୍ଚଳର ଦେବାଦେବୀ, ପ୍ରତ୍ୟେକ ଶିରା ଦିଶାରୀ ମା ବୁଢ଼ୀ ମାଉଲିଙ୍କ ନୂତନ ମନ୍ଦିର ନିର୍ମାଣ ପ୍ରତିଷ୍ଠା ଦିବସ ଅବସରରେ ମାଥିଲି ବ୍ଲକ ବିଶିଷ୍ଟ ଦୃଢ଼ ସମାଜସେବୀ ତଥା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀ ସଦାଶିବ ପୂଜାରୀଙ୍କ ସମେତ ଅଞ୍ଚଳର ପାଙ୍ଗାମ ସରପଞ୍ଚ ଇନ୍ଦ୍ର ନାୟକ, ମନ୍ଦିର ପ୍ରତିଷ୍ଠାର ପରିଚାଳନା କମିଟି ସଭାପତି, ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ର ନାୟକ, କୋରାପାଲି ବରିଷ୍ଠ ସମାଜସେବୀ ନୀଳକଣ୍ଠ ଅନୁକୂଳିଆ, ପ୍ରଶାନ୍ତ ସାଗରିଆ, ବରିଷ୍ଠ ନେତା ସୁଦେଶ କୁମାର ଦୋରା, ଡମୁ ପୂଜାରୀ, ପୂର୍ବତନ ମନ୍ଦିରର ପୂଜକ ସହ ପୂଜାରୀ ଅତି ସୁନ୍ଦର ଭାବରେ ସ୍ୱାଗତ ଜଣାଇ ମାଥିଲି ବିଜେଡି ସଭାପତିଙ୍କୁ ଉତ୍ତରୀୟ ପ୍ରଦାନ କରି ମା ବୁଢ଼ୀ ମାଉଲିମାନଙ୍କ ଆଶୀର୍ବାଦରେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ, ଏହା କାମନା କରିଥିଲେ।
ଆଜି ଆପଣମାନେ ବୁଝିପାରୁଥିବେ, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ପାଙ୍ଗାମ ଗ୍ରାମ ପଞ୍ଚାୟତରେ ନୂତନ ଭାବରେ ଯେଉଁ ମା ମାଉଳି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା ଅବସରରେ ଆମ ଅଞ୍ଚଳର ଏବଂ ପାଙ୍ଗାମ ଗ୍ରାମ ପଞ୍ଚାୟତର ପାଙ୍ଗାମ ଗାଁର ଗୋଟେ ଐତିହାସିକ ଦେବାଦେବୀ ପୀଠ। ପୂର୍ବ କାଳରୁ, ଆବାହନ କାଳରୁ ଯେଉଁ ପୂଜାପାଠ କରିଥାଉ ଆଦିବାସୀମାନଙ୍କର, ଯେଉଁ ଅଞ୍ଚଳର ଏ ପଙ୍ଗାମ ଗ୍ରାମ ଗାଁର 28ଟା ଗାଁକୁ ନେଇକିରି, 18ଟି ଗାଁକୁ ନେଇକିରି ଯେଉଁ ପରମ୍ପରା ତାଙ୍କର ପାଳନ କରାଯାଇଛି। ଆବାହନ କାଳରୁ ଯେଉଁମାନେ ମହାପୁରୁଷମାନେ ଏ ଦେବୀ ପୀଠକୁ ପୂଜା ପାଳନ କରି ଆସିଛନ୍ତି। ତେଣୁ ଆମର ମଧ୍ୟ ଗୋଟେ ଅବଦାନ ରହିଛି ପୂର୍ବ ପାଟରୁ। ଯେହେତୁ ଆବାହନର ସ୍ମୃତିକୁ ଆମେ ମନେ ପକାଇ ଦେବା ପାଇଁ ଚାହୁଁଛୁ, ଯେହେତୁ ଏଠିକାର ଯେତେବେଳେ ପରମ୍ପରା ତାଙ୍କର ମଧ୍ୟ ରହିଛି ଏବଂ ଆମେ ଆମ ଅଞ୍ଚଳର ମଧ୍ୟ ଗୋଟେ ଚେଣଗାମୁଟାର ଗୋଟେ ପୂଜାରୀ ହିସାବରେ ଆମେ ଗୋଟେ ବକ୍ତବ୍ୟ ମନ୍ତବ୍ୟ ପ୍ରକାଶ କରୁଛୁ। ତ ସବୁ ଦିଗରେ, ସବୁ ସମାଜରେ ଗୋଟେ ଦେବାଦେବୀ ପୀଠ ଅଛି। ତେଣୁ ଏ ପୀଠକୁ ଆମେ ଅନୁଭବ କରୁଛୁ ଯେ ପ୍ରତ୍ୟେକ ଦେବାଦେବୀ ସବୁ ଗାଁର ନିମନ୍ତ୍ରିତ କରିଥାନ୍ତି। ଏଥିରେ ସମସ୍ତେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ପ୍ରତି ଦେବାଦେବୀ ଆଜି ବହୁ ଉତ୍ସବରେ ଆଜି ପାଙ୍ଗାମଠାରେ ମା ମାଉଳି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ଯେତିକି ବି ଦେବାଦେବୀ ନିମନ୍ତ୍ରିତ ହେଇଛନ୍ତି, ସମସ୍ତେ ଆସି ଆଜି ଉପଭୋଗ କରିଛନ୍ତି। ଆଜି ତାଙ୍କର ହୁଏତ ବଳିଦାନ ଦିବସ ରୂପେ ପାଳନ କରୁଛନ୍ତି ଏ ପ୍ରତିଷ୍ଠା ଦିବସ ଅବସରରେ। ତେଣୁ ମୁଁ ଏ ଅଞ୍ଚଳବାସୀ ଏବଂ ପାଙ୍ଗାମ ଗ୍ରାମ ପଞ୍ଚାୟତର ସମସ୍ତ ଆଜିର ନୂତନ ପୀଠରେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଶା କରିବି ବିଗତ ଦିନରେ ସମସ୍ତଙ୍କୁ ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କର ସୁଖମୟ ହେଉ, ଦୀର୍ଘ ଜୀବନ ହେଉ, ଏହା ମୋର ଆଶା ଏବଂ ଭରସା। ଧନ୍ୟବାଦ।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.